ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ। ୟୁରୋପ ଯାଉଥିବା ଏକ ବୋଟ୍ ଲିବିଆ ଉପକୂଳରେ ବୁଡ଼ିଯାଇଛି। ଫଳରେ ବୋଟ୍ରେ ଥିବା ପ୍ରବାସୀଙ୍କ ମଧ୍ୟରୁ 74 ଜଣ ବୁଡ଼ିଯାଇଛନ୍ତି। ଲିବିଆ ବନ୍ଦର ଗାହା ଉଲଖୁସ୍ ନିକଟରେ ବୁଡ଼ିଯାଇଛି। ଅକ୍ଟୋବର ମାସରୁ ଏପର୍ଯ୍ୟନ୍ତ ପ୍ରାୟ 8 ଥର ବୋଟ୍ ବୁଡ଼ି ଘଟଣା ଘଟିସାରିଛି। ସୂଚନା ଅନୁଯାୟୀ, ବୋଟ୍ ବୁଡ଼ିବା ବେଳକୁ ମହିଳା ଏବଂ ଛୁଆ ମିଶାଇ ପ୍ରାୟ 120 ଜଣ ଥିଲେ। ଅନ୍ତର୍ଜାତୀୟ ସୁରକ୍ଷା ଏଜେନ୍ସି ଅନୁସାରେ ମାତ୍ର 47 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। 2011ରେ ନୋଟା ସମର୍ଥିତ ବିଦ୍ରୋହ ପରଠାରୁ ଲିବିଆ କୌଣସି ସ୍ଥିର କେନ୍ଦ୍ର ସରକାର ନଥିଲା। ଏହା ମୁଖ୍ୟତଃ ଆଫ୍ରିକୀୟ ପ୍ରବାସୀମାନଙ୍କ ପାଇଁ ଏକ ପ୍ରମୁଖ ଗମନାଗମନ ସ୍ଥଳ, ଯେଉଁମାନେ ଭୂମଧ୍ୟ ସାଗର ପାର ହୋଇ ୟୁରୋପରେ ପହଞ୍ଚିବାକୁ ଚାହୁଁଛନ୍ତି। ବିବାଦୀୟ ଅଞ୍ଚଳରୁ ସେନା ପ୍ରତ୍ୟାହାର ପ୍ରସଙ୍ଗରେ ଭାରତ ଓ ଚୀନ ମଧ୍ୟରେ କଥାବାର୍ତ୍ତା ଜାରି ରହିଛି। ତେବେ ସେନା ପ୍ରତ୍ୟାହାର ଯୋଜନା ଅନ୍ତର୍ଗତ ଉଭୟ ଭାରତ ଏବଂ ଚୀନ ଚଳିତ ଏପ୍ରିଲ ମେ ପରେ ତଥା ସୀମା ବିବାଦ ପରେ ପ୍ୟାଙ୍ଗଙ୍ଗ ଲେକ୍ରେ ଯେଉଁ ନୂଆ ନିର୍ମାଣ କରିଛନ୍ତି, ତାକୁ ଉଭୟ ପକ୍ଷ ଭାଙ୍ଗିବ ବୋଲି ନିଷ୍ପତ୍ତି ହୋଇଛି। ଲଦାଖର ଚୁସୁଲରେ ଭାରତ ଚୀନ ମଧ୍ୟରେ ଅଷ୍ଟମ ଥର ପାଇଁ କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିଲା। ଏଥିରେ ଥ୍ରୀ ଫେଜ୍ ବିଶିଷ୍ଟ ଯୋଜନା ଉପରେ ଉଭୟ ଦେଶ ସହମତି ଦେଇଥିବା ଜଣାପଡ଼ିଥିଲା। ପ୍ରଥମ ଚରଣରେ ପ୍ୟାଙ୍ଗଙ୍ଗ ଅଞ୍ଚଳରେ ପ୍ରଥମ ସପ୍ତାହରେ ଖାଲି କରାଯିବ, ଟ୍ୟାଙ୍କ ଓ ସୈନ୍ୟଙ୍କୁ ଫେରାଇ ନିଆଯିବ। ଦ୍ୱିତୀୟ ଚରଣରେ ଉଭୟ ସେନା ପ୍ୟାଙ୍ଗଙ୍ଗ ଅଞ୍ଚଳରୁ ପ୍ରତିଦିନ ନିଜର 30% ସେନା ପ୍ରତ୍ୟାହାର କରିବେ। ଏହି ପ୍ରକ୍ରିୟା 3 ଦିନ ଚାଲିବ। ଏହି ସମୟରେ ଚୀନ ପିଙ୍ଗର ପାଖକୁ ଫେରୁଥିବା ବେଳେ ଭାରତୀୟ ସେନା ଧାନ ସିଂହ ଥାପା ପୋଷ୍ଟକୁ ଯିବ ବୋଲି ଜଣାପଡ଼ିଛି। ଭାରତକୁ ଖୁବ୍ ଶୀଘ୍ର ଅତ୍ୟାଧୁନିକ ଭୂପୃଷ୍ଠରୁ ଆକାଶକୁ ଭେଦ କରିପାରୁଥିବା କ୍ଷେପଣାସ୍ତ୍ର ପ୍ରଣାଳୀ S-400 ମିଳିବ। ରୁଷ ସରକାର ଏ ସମ୍ପର୍କରେ ଘୋଷଣା କରିଛନ୍ତି। ରୁଷରେ ଏହି ମିଶନରେ କାର୍ଯ୍ୟ କରୁଥିବା ଉପମୁଖ୍ୟ ରୋମାନ ବାବୁସିକାନ ଅନଲାଇନ୍ ମିଡିଆକୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଭାରତ ଓ ରୁଷ ପ୍ରାୟ 1 ମିଲିୟନ ଡଲାରର ଯୁଦ୍ଧାସ୍ତ୍ର ଚୁକ୍ତି କରିଛନ୍ତି ଏବଂ ଏହି ସାମଗ୍ରୀ ଯୋଗାଇ ଦେବା ପାଇଁ ରୁଷ ଅତ୍ୟନ୍ତ କଠୋର ପରିଶ୍ରମ କରୁଛି ବୋଲି ରୋମାନ କହିଛନ୍ତି। ଏହି କ୍ଷେପଣାସ୍ତ୍ର ପ୍ରଣାଳୀ ବ୍ୟତୀତ ଭାରତୀୟ ସେନା ପାଇଁ 226ଟି କୋମାବ ଓ 200 ଯୁଦ୍ଧ ବିମାନ ମଧ୍ୟ ପ୍ରସ୍ତୁତ କରିବ ରୁଷ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଉପରେ ମନ୍ତବ୍ୟ ରଖିଛନ୍ତି। ଓବାମା କହିଛନ୍ତି ଯେ ରାହୁଲ ଗାନ୍ଧୀ ବହୁତ ବିଚଳିତ ଓ ଅପରିପକ୍ୱ ବ୍ୟକ୍ତିତ୍ୱ। ପାଠ ପଢ଼ିଛନ୍ତି, ହେଲେ ଶିକ୍ଷକଙ୍କୁ ପ୍ରଭାବିତ ବା ଇମ୍ପ୍ରେସ୍ କରିବା ପାଇଁ ଯୋଗ୍ୟତା ତାଙ୍କର ନାହିଁ। ଅର୍ଥାତ୍ ଦକ୍ଷତା ଏବଂ ଉତ୍ସାହର ଅଭାବ ରହିଛି ବୋଲି ବାରାକ ଓବାମା ନିଜ ଆତ୍ମଜୀବନୀ ଏ ପ୍ରମିସ୍ ଲ୍ୟାଣ୍ଡ ପୁସ୍ତକରେ ଲେଖିଛନ୍ତି। ନ୍ୟୁୟର୍କ ଟାଇମ୍ସ ଦ୍ୱାରା ସମୀକ୍ଷା କରାଯାଇଥିଲା ଯେ ଏହି ବହିରେ ରାହୁଲ ଗାନ୍ଧୀଙ୍କ ଉପରେ ବାରାକ ଓବାମା ଏଭଳି ମନ୍ତବ୍ୟ ଲେଖିଛନ୍ତି। ଓବାମା ଏହି ବହିରେ ବିଶ୍ୱର ଅନେକ ନେତାଙ୍କ ବାବଦରେ ଟିପ୍ପଣୀ କରିଛନ୍ତି। ନୋବେଲ ବିଜେତା ଓବାମା ସମୀକ୍ଷାରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ଆମେରିକାର ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ବବ୍ ଗେଟ୍ସଙ୍କୁ ସଚ୍ଚୋଟ ବ୍ୟକ୍ତି ବୋଲି କହିଛନ୍ତି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବିଷୟରେ ବି ଓବାମା ଲେଖିଛନ୍ତି। ପୁଟିନ ଶାରୀରିକ ଭାବେ ଫିଟ୍ ଏବଂ ବହୁତ ଚାଲାକ ବ୍ୟକ୍ତି ବୋଲି ସେ ଲେଖିଛନ୍ତି। ଦେଶରେ କରୋନା ଭାଇରସ ସଂକ୍ରମିତଙ୍କ ସଂଖ୍ୟା 87,28,795ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ 44,879ଟି ନୂଆ ମାମଲା ଆସିଥିବା ବେଳେ 547 ଜଣ ପ୍ରାଣ ହରାଇଛନ୍ତି। ଏହାସହ 56,000ରୁ ଅଧିକ ଆକ୍ରାନ୍ତ ଆରୋଗ୍ୟ ଲାଭ କରିଲେଣି। ଏବେ ସୁଦ୍ଧା କରୋନାରୁ ଦେଶରେ 81,15,000 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି କରୋନା ଭାଇରସ ଏବେ ସୁଦ୍ଧା 1,28,688 ଆକ୍ରାନ୍ତ ପ୍ରାଣ ହରାଇଥିବା ବେଳେ 4,84,547ଟି ସକ୍ରିୟ କେସ୍ ରହିଛି। ଏତଦ୍ ବ୍ୟତୀତ ଦେଶର କିଛି ସହରରେ ସକ୍ରିୟ କେସ୍ ବୃଦ୍ଧି ପାଇବାରେ ଲାଗିଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ କେବଳ ମହାରାଷ୍ଟ୍ରରୁ 4351 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଓ 17ଟି ରାଜ୍ୟରେ ଆକ୍ଟିଭ କେସ୍ ବୃଦ୍ଧି ପାଇଥିବା ବେଳେ 16ଟି ରାଜ୍ୟରେ କେସ୍ ବଢ଼ିଛି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।